ପ୍ରତିଦିନ ଯଦି ଆପଣ 300ରୁ 400 ଟଙ୍କା ସଞ୍ଚୁଛନ୍ତି, ମାସକୁ କେତେ ହେଉଛି? 12,000।
12।
ଆରାମସେ ଗାଡ଼ି ନେଇପାରିବେ। ପୁରା ଓରିଜିନାଲ କଲର ଆଜ୍ଞା, 19,000 ଜେନୁଇନ୍ ଗଡ଼ିଛି। ଖରାଦିନ ଆସିଲାଣି, କଷ୍ଟମର ମାନେ ଟିକେ ଛୋଟ ସେଗମେଣ୍ଟର ଗାଡ଼ି ଖୋଜୁଛନ୍ତି, ଏସି ବାଲା, ତାପରେ କମ୍ ପ୍ରାଇସରେ, ଇଏମଆଇ ବି କମ୍ ଆପଣଙ୍କୁ।
ବାସ୍। କମ୍ ପ୍ରାଇସ୍। ଆସିବ 300 ଖଣ୍ଡେ ଆସିବ।
ସେଇ 300 ଟାଇପ୍ର ଆସିବ।
300।
ସୁଇଫ୍ଟ ଅଛି, ମାରୁତି ସୁଇଫ୍ଟ ଭିଏକ୍ସଆଇ ମଡେଲ ଥିଲା, ତାକୁ ଆକ୍ଚୁଆଲି ଜେଡଏକ୍ସଆଇ ମଡିଫାଇ କରାହେଇଛି।
କରାହେଇଛି।
ସ୍କ୍ରାଚଲେସ୍ ଗାଡ଼ି ଅଛି, 26,000 ଜେନୁଇନ୍ ଗଡ଼ିଛି, ଭୁବନେଶ୍ୱର ନମ୍ବର ସହିତ ପ୍ରାଇସ୍।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁବ୍ରଜିତ, ପ୍ରକାଶ ଟିଭି 24 ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ଆଉ ଏକ ନୂଆ ଭିଡ଼ିଓରେ ଆଜି ସ୍ୱାଗତ କରୁଛି। ଆଜି ଆମେ ଆସି ପହଞ୍ଚିଯାଇଛୁ ଭୁବନେଶ୍ୱର ପାହାଳ ପରେ ରହିଛି ବାବା କାର୍ସ। ବାବା କାର୍ସରେ କେମିତି କ'ଣ କାର୍ କଣ୍ଡିସନ ରହିଛି, କୋଉ ଇୟରର କାର୍ ରହିଛି ଆଉ ପ୍ରାଇସ୍ କେମିତି କ'ଣ ରହୁଛି, ରିଫାଇନାନ୍ସ ହେଇପାରୁଛି କି ନାହିଁ, ଆଉ ତା ସହିତ ଇଞ୍ଜିନର ୱାରେଣ୍ଟି ଗ୍ୟାରେଣ୍ଟି କ'ଣ ମିଳୁଛି, ସମସ୍ତ ଇନଫର୍ମେସନ ଏଇ ଭିଡ଼ିଓ ମାଧ୍ୟମରେ ଆମେ ଆଜି ରଖିବୁ। ବାବା କାର୍ର ସିପୁ ଭାଇ ଆଜି ଅଛନ୍ତି, ଆମକୁ ସମସ୍ତ ଗାଡ଼ିର ଟିକନିକ ଇନଫର୍ମେସନ ଦେବେ। ଆପଣ ଗାଡ଼ି କିଣିଲା ବେଳେ ସବୁ ପ୍ରକାର ସୁବିଧା ହେଇପାରିବ। ତାହେଲେ ଚାଲନ୍ତୁ ଯିବା, ଭିଡ଼ିଓକୁ ବଡ଼ କରିବାନି, ଡେରି ନ କରି ଆପଣ ସମସ୍ତ ଗାଡ଼ିର ଟିକନିକ ଇନଫର୍ମେସନ ଆଜି ଜଣାଇବା। ଏଇ ପ୍ରକାଶ ଟିଭି 24 ୟୁଟ୍ୟୁବ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ କରୁଛୁ।
ଆପଣଙ୍କୁ ସ୍ୱାଗତ ଆଜ୍ଞା।
କେମିତି କ'ଣ ଅଛନ୍ତି?
ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢିଆ ଅଛି। ଆପଣମାନେ ଭଲ ହେଲେ ଆମେ ଭଲ ଲାଗିବ। ବିଜନେସ୍ କେମିତି କ'ଣ ଚାଲିଛି?
ହଁ, ବିଜନେସ୍ ତ ଏବେ ଟିକେ ସ୍ଲୋ ଅଛି ଆଉ କିନ୍ତୁ ଭଲ ଫିଡବ୍ୟାକ୍ ରହୁଛି।
ତାହେଲେ ଆଜି କଷ୍ଟମର କ'ଣ କଲେକ୍ସନ ସବୁ ଅଛି ବାବା କାରରେ?
କଷ୍ଟମର ମାନଙ୍କୁ ଆଜି ଗୋଟେ ବେଷ୍ଟ ପ୍ରାଇସର ଗାଡ଼ି ରହିବ, ବେଷ୍ଟ କଲେକ୍ସନର ବି ଗାଡ଼ି ଅଛି। ଆଉ କଷ୍ଟମର ସବୁବେଳେ ଡିମାଣ୍ଡେବୁଲ ପ୍ରାଇସ୍ ଆଉ ବଢିଆ କଣ୍ଡିସନ ଗାଡ଼ି ଆମ ପାଖରେ ସବୁବେଳେ ଆଭେଲେବଲ ରୁହେ।
କଷ୍ଟମର ଆମର ତ ସଦା ଚାହାନ୍ତି ଶସ୍ତାରେ ଆମ ଗାଡ଼ି ଚିପ୍ରେ। ଆଜି କେତେ ଚିପ୍ରେ ଦେଇପାରିବା ଷ୍ଟାର୍ଟିଂ?
ଆଜି ଅପ୍ ଟୁ ଆମେ ଗୋଟେ ଫିକ୍ସ ପ୍ରାଇସର ଗାଡ଼ି 1.5 ଲକ୍ଷରୁ ଷ୍ଟାର୍ଟିଂ କରିବା।
1.5 ଲକ୍ଷ।
ଆଜ୍ଞା।
ଡିପି ନା ଡାଇରେକ୍ଟ କ୍ୟାଶ?
ଡାଇରେକ୍ଟ କ୍ୟାଶ 1.5 ଲକ୍ଷ।
ନା ରିଫାଇନାନ୍ସ ନା କିଛି ନାହିଁ?
ନାଇଁ, କିଛି ନାହିଁ।
କ୍ୟାଶ 1.5 ଲକ୍ଷ ଦେବେ, ଗାଡ଼ି ନେଇଯିବେ। ଏଇଠି ରହିଛି ଚାବୁଲେଟ ଗୋଟେ ଗାଡ଼ି ରହିଛି, କୋଉ ଇୟର, ପ୍ରାଇସ୍ କେତେ, ମଡେଲଟି କ'ଣ ରହିଛି?
ଏଇଟା ଚେଭ୍ରୋଲେଟ୍ କ୍ୟାପ୍ଟିଭା ଅଛି। 2011 ମଡେଲ ଅଛି। ଫାଷ୍ଟ ଓନର ରହିବ, 7 ସିଟର, ଅଟୋମେଟିକ ଡିଜେଲର ଅଛି। ଆଉ ଏଇଟା ଗୋଟେ ଏସୟୁଭି ସେଗମେଣ୍ଟରେ ଯାଉଛି। ଗାଡ଼ିର ପ୍ରାଇସ୍ ଆମେ ରଖିଛୁ 3,60,000।
3,60,000, ଅନ୍ ଟେବୁଲ ନେଗୋସିଏସନ କରାଯିବ। ତାପରେ ଭାଇ ଆଉ ଗୋଟେ ଆସିଲା ମହେନ୍ଦ୍ରା, ବହୁତ ବଢିଆ କଲର। ଆପଣ ତ କଲର ତ ଆପଣ ମାନେ କଲର ଅପସନ ଆପଣଙ୍କ ପାଖରେ ହିଁ ମିଳିବ ଆଉ ସ୍କ୍ରାଚଲେସ୍ ଗାଡ଼ି ମିଳିବ ଆପଣଙ୍କ ପାଖରେ। ଆଉ 7744ରେ ଅଛି ଗୋଟେ ଫ୍ୟାନ୍ସି ନମ୍ବର। କୋଉ ଇୟର, ପ୍ରାଇସ୍ କେତେ?
ଏଇଟା 2019ର ଅଛି, ମହିନ୍ଦ୍ରା ମାରାଜୋ, 7 ସିଟରରେ ରହୁଛି, ଫାଷ୍ଟ ଓନରରେ ଗାଡ଼ି ରହିବ, ଡିଜେଲ ଭ୍ୟାରିଏଣ୍ଟରେ ଅଛି, ପ୍ରାଇସ୍ ଅଛି 7,30,000। ଯଦି ଗୋଟେ କଷ୍ଟମର ଆକୁ ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, ଆରାମସେ ଯଦି ପ୍ରୋଫାଇଲ ଭଲ ଅଛି, ଲକ୍ଷରୁ 1.5 ଲକ୍ଷ ଧରି ଚାଲନ୍ତୁ, ଆରାମସେ ହେଇପାରିବ।
କେତେ ଦେଲା?
ଆଉ ଯଦି ଇଏମଆଇ କଥା ହବା, ପର ଡେ ପ୍ରତିଦିନ ଯଦି ଆପଣ 300ରୁ 400 ଟଙ୍କା ସଞ୍ଚୁଛନ୍ତି, ମାସକୁ କେତେ ହଉଛି? 12,000।
12।
ଆରାମସେ ଗାଡ଼ି ନେଇପାରିବେ।
ଆରାମସେ ଗୋଟେ ମହେନ୍ଦ୍ରାର ଗୋଟେ ମିରାଜ ଗାଡ଼ି ଆପଣ ନେଇଯିବେ ପୁଣି 2019ର ଗାଡ଼ି। ଆଉ ପ୍ରାଇସ୍ ଟା ବି କେତେ ରହିଲା ଆମର?
7,30,000।
7 ଲକ୍ଷ 30 କଲା, ତା ଦେହରେ ଅନ୍ ଟେବୁଲ ନେଗୋସିଏବଲ ରହିବ। ତାପରେ ଭାଇ ଆହୁରି ଗୋଟେ ଆସିଲା ମହେନ୍ଦ୍ରା, କଲର ଅପସନ ଆପଣଙ୍କ ପାଖରେ ଅଛି, ମୁଁ କହିଛି ଆଗରୁ। ଆଉ ହ୍ୱାଇଟ ର ଗୋଟେ ଆସିଲା, କୋଉ ଇୟର ର?
ଏଇଟା 2016ର ରହିବ, W10, ସନରୁଫ ବି ଆପଣ ଦେଖିପାରୁଥିବେ ଏଥିରେ ଅଛି। ହ୍ୱାଇଟ୍ କଲର, 7 ସିଟର ଆଉ 500 ଏସୟୁଭି ଆପଣ ଜାଣିଥିବେ ବହୁତ ଡିମାଣ୍ଡେବଲ।
ବାସ୍, ବଢିଆ।
ଫାଷ୍ଟ ଓନରରେ ଗାଡ଼ି ଅଛି ୱିଥ୍ ଫ୍ୟାନ୍ସି ନମ୍ବର 75 75।
ଆପଣଙ୍କ ପାଖରେ ତ ବାବା କାରେ ଫ୍ୟାନ୍ସି ପୁରା ଭର୍ତ୍ତି।
ଗାଡ଼ିର ପ୍ରାଇସ୍ ଅଛି 8,60,000, ଆସ୍କିଂ ପ୍ରାଇସ୍ ଅଛି।
ଆସ୍କିଂ ପ୍ରାଇସ୍ 8,60,000, ତାର ଅନ୍ ଟେବୁଲ ନେଗୋସିଏବଲ କରାଯିବ। ଫାଷ୍ଟ ଓନର ରହିଛି, ଡିଜେଲ ଭେରିଏଣ୍ଟ ରହିଛି।
ଆଜ୍ଞା।
କୋଉ ଇୟର ର?
16ର।
16ର, କେତେ ଚାଲିଛି?
ଏଇଟା ସେ 80,000 ସମଥିଙ୍ଗ ଚାଲିଛି।
80 ତ କହିବାକୁ ଗଲେ ଗୋଟେ 60 70 60% ଚାଲିବା ଗାଡ଼ି ଗୋଟେ ମହିନ୍ଦ୍ରାର। ତାପରେ ଭାଇ ଗୋଟେ ଆସିଲା ମହିନ୍ଦ୍ରା ଗୋଟେ ଟିୟୁଭି ରହିଛି, କୋଉ ଇୟର, ପ୍ରାଇସ୍ କେତେ?
ଏଇଟା 2018 ଅଛି, T8 model, 7 seater ଆପଣଙ୍କୁ ମିଳିବ ୱିଥ୍ ଡିଜେଲ ଭ୍ୟାରିଏଣ୍ଟରେ। ଏବେ ବି ଦେଖନ୍ତୁ, ଏଥିରେ ବି ଗୋଟେ ଫ୍ୟାନ୍ସି ନମ୍ବର 0025 ଗାଡ଼ି ନମ୍ବର ଅଛି, ଫାଷ୍ଟ ଓନର ରହିବ, T8 model, price ଅଛି 8,60,000, ଆସ୍କିଂ ପ୍ରାଇସ୍ ଅଛି।
Fancy number.
ଯଦି ବି କଷ୍ଟମର ରିଫାଇନାନ୍ସ କରିବା ପାଇଁ ଚାହୁଁଛନ୍ତି, କାରଣ ବୋଲେରୋ ପରେ ଟିୟୁଭିର ବି ବହୁତ ଡିମାଣ୍ଡ ହେଇଗଲା, ଆମେ ଆକୁ ସେଇ ଲକ୍ଷରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଯଦି ଭଲ ପ୍ରୋଫାଇଲ୍ ଅଛି, ଆରାମସେ ଗାଡ଼ି ଉପରେ 5 ବର୍ଷ ଲୋନ୍ ହେଇପାରିବ। ଲକ୍ଷରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ହେଲେ ଏଇ ଗାଡ଼ି ବି ଆପଣ ନେଇକି ଯାଇପାରିବେ। ପର ଡେ ହିସାବରେ ଯଦି ଆମେ କାଉଣ୍ଟ କରିବା, 400 ଟଙ୍କା ଲେଖା ଯଦି ପର ଡେ ଆପଣ ବି ବାନ୍ଧୁଛନ୍ତି, ଆରାମସେ ଗାଡ଼ି ଚଢ଼ିପାରିବେ। 21ରେ ଅଛି, ଜିଟି ଲାଇନଟା ଏଇଟା। ଜିଟିଏକ୍ସ ପ୍ଲସ୍ ୱିଥ୍ ସନରୁଫ, ଅଟୋମେଟିକରେ ମିଳିବ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି, 31,000 ଜେନୁଇନ୍ ଗଡ଼ିଛି, ଏପର୍ଯ୍ୟନ୍ତ ଷ୍ଟେପିନ୍ ବି ଆର ୟୁଜ୍ ହେଇନି। ଆମେ ଆର ଆସ୍କିଂ କଷ୍ଟ ରଖିଛୁ 14,90,000। ତାପରେ ବି ଅନ୍ ଟେବୁଲ ନେଗୋସିଏବଲ ହବ। ଯଦି ବି ଗୋଟେ ସେଲ୍ଟସ୍ ଟାଇପ୍ର ଗାଡ଼ି ବି କଷ୍ଟମର ଚାହୁଁଛି ନେବା ପାଇଁ, ପ୍ରୋଫାଇଲ ଭଲ ଅଛି, 5 ବର୍ଷ ଲୋନ୍ ହେଇପାରିବ। ଆପଣ ଆରାମସେ 2 ଲକ୍ଷରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ପର ଡେ 700 ହିସାବରେ ଧରି ଚାଲନ୍ତୁ, ଆପଣ ବି ଏ ଗାଡ଼ି ନେଇପାରିବେ।
700 ଆସିଲେ କ୍ରେଟା ଗୋଟେ।
ଏଇଟା କ୍ରେଟାର 2018 ମଡେଲ ଅଛି। ଏଇଟା ବି ଦେଖନ୍ତୁ ଆଜ୍ଞା, Fancy number with sunroof, automatic ପେଟ୍ରୋଲରେ ମିଳିବ।
ଇଏ ବି ଗୋଟେ fancy।
After market 360 degree camera already install ହେଇଯାଇଛି। ଆଉ ଗାଡ଼ିର ଲୁକିଂ ବହୁତ ବଢିଆ ଅଛି। 56 ନା 57 ହଜାର ଜେନୁଇନ୍ ଗଡ଼ିଛି। ପ୍ରାଇସ୍ କଥା ହେଲେ 9,70,000 ଆସ୍କିଂ ପ୍ରାଇସ୍ ଅଛି।
ତା ଦେହରେ ଅନ୍ ଟେବୁଲ।
ଆଜ୍ଞା, ଅନ୍ ଟେବୁଲ ନେଗୋସିଏବଲ। ଯଦି ବି ଗୋଟେ କଷ୍ଟମର ଚାହୁଁଛି କ୍ରେଟା ଭଳି ଗାଡ଼ି ଚଢିବା ପାଇଁ, ମିଡିଲ କ୍ଲାସ ଫ୍ୟାମିଲିର ହଉ କି ଗୋଟେ ଯେକୌଣସି, ସମସ୍ତଙ୍କର ବି ସାର୍ ଏମ୍ ଥାଏ ଗୋଟେ ଭଲ କଣ୍ଡିସନ ଗାଡ଼ି ଚଢିବା ପାଇଁ କମ ବଜେଟରେ। ଯଦି ଗୋଟେ ଲୋକ 1.5 ଲକ୍ଷ ଡାଉନ ପେମେଣ୍ଟ ଦେବ, ଏ ଗାଡ଼ି ବି ନେଇପାରିବ ପର ଡେ। ଯଦି ପ୍ରତିଦିନ ଗୋଟେ ଲୋକ 450ରୁ 500 ଟଙ୍କା ସଞ୍ଚିତ କରୁଛନ୍ତି, ମାସକୁ କେତେ ହେଲା ସେଇ 13ରୁ 15,000।
15 ପାଖାପାଖି।
ଆରାମସେ ମନ୍ଥଲି 15,000 EMI ଆସିବ, ଆରାମସେ ନେଇପାରିବେ।
ନେଇକି ଯାଇପାରିବେ। ଭାଇ, ଆଉ ଗୋଟେ ସ୍କୋଡା ଆସିଲା, ଏ ବି ଗୋଟେ ଆସିଲା ଫ୍ୟାନ୍ସି ନମ୍ବର, କୋଉ ଇୟର?
ଏଇଟା ସ୍କୋଡାର କୁଶାକ, top end model, sunroof, automatic, 2022ର, first owner ଗାଡ଼ି ଅଛି, 14,000 ଜେନୁଇନ୍ ଗଡ଼ିଛି।
କୋଉ ମନ୍ଥର?
ଏଇଟା 2022 ଫେବୃଆରୀର।
ଫେବୃଆରୀର, ପାଖାପାଖି ଦେଢ ବର୍ଷ ଗାଡ଼ି ପର।
ଦେଢ ବର୍ଷର ଗାଡ଼ି।
ଦେଢ ବର୍ଷ 8 ହବ, ସେଇ 18 ମାସ, 19 ମାସ।
19 ମାସର ଗାଡ଼ି ଅଛି, ସ୍କ୍ରାଚଲେସ୍ ପାଇବେ, 14,000 ଗଡ଼ିଛି, କମ୍ପାନୀ ୱାରେଣ୍ଟି ବି ଗାଡ଼ି ଉପରେ ଅଛି। ଷ୍ଟେପିନ୍ ୟୁଜ୍ ହେଇନି, ପେଟ୍ରୋଲ ଭ୍ୟାରିଏଣ୍ଟରେ ମିଳିବ। 15,50,000 ଆସ୍କିଂ ପ୍ରାଇସ୍ ଆମେ ରଖିଛୁ।
ସେ ପୁଣି ଫ୍ୟାନ୍ସି ନମ୍ବର।
ଆଜ୍ଞା, ଯଦି ବି କଷ୍ଟମର ଗୋଟେ ଚାହୁଁଛନ୍ତି କୁଶାକ ଭଳି ଗାଡ଼ି ଚଢ଼ିବା ପାଇଁ, ଆରାମସେ 2ରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ପ୍ରୋଫାଇଲ୍ ଭଲ ଅଛି, 5 ବର୍ଷ ଗାଡ଼ି ଉପରେ ଲୋନ୍ ହେଇପାରିବ। ଏଥିରେ ବି ଆପଣଙ୍କୁ କମ୍ପାନୀ ୱାରେଣ୍ଟି ବି ମିଳିଯାଉଛି। ପ୍ରାଇସ୍ କଥା ତ ଆପଣଙ୍କୁ କହିଦେଲି।
ମଡେଲଟି?
ଏଇଟା ହୋଣ୍ଡା WR-V। ଏଇଟା ବି ଟପ୍ ଏଣ୍ଡ ମଡେଲ, ସନରୁଫ୍ ରହିବ।
ଫ୍ୟାନ୍ସି।
ଫ୍ୟାନ୍ସି ନମ୍ବର, ହ୍ୱାଇଟ୍ କଲର୍ ଅଛି, ଡିଜେଲ ଭ୍ୟାରିଏଣ୍ଟର ଗାଡ଼ି ରହିବ। ପୁରା 55,000 ଜେନୁଇନ୍ ଗଡ଼ିଛି। ଏଇଟା ବି କ୍ରାସଲେସ୍ ଗାଡ଼ି, ଆର ଏପର୍ଯ୍ୟନ୍ତ ବି ଷ୍ଟେପିନ୍ ୟୁଜ୍ ହେଇନି। 18 ମସିହାର ଗାଡ଼ି, 6 ବର୍ଷର ଗାଡ଼ି, କିନ୍ତୁ ଆଜ୍ଞା ଆର ବି ଏପର୍ଯ୍ୟନ୍ତ ଷ୍ଟେପିନ୍ ୟୁଜ୍ ହେଇନି, ପୁରା ମେଣ୍ଟେନ୍ ହେଇକି ଗାଡ଼ି ଅଛି। ପ୍ରାଇସ୍ କଥା ହେଲେ ପ୍ରାଇସ୍ ଅଛି 7,20,000 ଆସ୍କିଂ ପ୍ରାଇସ୍ ଅଛି। ଯଦି ବି ଗୋଟେ କଷ୍ଟମର ଲକ୍ଷେ ଟଙ୍କା ଦଉଛନ୍ତି, ଲକ୍ଷରୁ 1.5 ଲକ୍ଷ, ଯଦି ପ୍ରୋଫାଇଲ୍ ଭଲ ଅଛି, ଲକ୍ଷରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦଉଛନ୍ତି, ଏଇ ଗାଡ଼ି ବି ଆପଣ ନେଇକି ଯାଇପାରିବେ। ପର ଡେ 500, 450ରୁ 500 ଟଙ୍କା ଧରନ୍ତୁ ପର ଡେ ହିସାବରେ। ଆଉ ଗୋଟେ ଜିନିଷ, ଭିଡ଼ିଓରେ ଯୋଉ କହୁଛି ପର ଡେ ହିସାବରେ କାଉଣ୍ଟ କରାହଉଛି ଆଜ୍ଞା, ପର ଡେ ଆପଣ ଦେଖନ୍ତୁ, ଯଦି ଗୋଟେ ପ୍ରତିଦିନ ଆପଣ 400 ଲେଖା ସଞ୍ଚିତ କରୁଛନ୍ତି, ମାସକୁ 12,000 ହେଉଛି। ଆରାମସେ ମନ୍ଥଲି 12,000 EMI ଆସିବ, ନେଇକି ଯାଇପାରିବେ। ଯଦି ବି କଷ୍ଟମର ଚାହୁଁଛି ଅଧିକା ଡାଉନ୍ ପେମେଣ୍ଟ ଦେବ, ସେମିତି ତାର EMI ବି କମିବ।
ରହିବ। ଆଉ ଗୋଟେ ଭାଇ ଆସିଲା ରେନଲ୍ଟର।
ରେନଲ୍ଟର କାଇଗର ଅଛି। ଏଇଟା ଅଟୋମେଟିକ୍ ପେଟ୍ରୋଲରେ ମିଳିବ, 2021 ମଡେଲ, ଫାଷ୍ଟ ଓନର ଗାଡ଼ି ଅଛି, 17,000 ଚାଲିଛି। ଏପର୍ଯ୍ୟନ୍ତ ବି ଷ୍ଟେପିନ୍ ଜରି ବି ସିଲ୍ ଚିରିନି ଆଜ୍ଞା। ପୁରା ମେଣ୍ଟେନ୍ ହେଇ ଗାଡ଼ି ଅଛି, ଭୁବନେଶ୍ୱର ନମ୍ବର ସହିତ। ପ୍ରାଇସ୍ କଥା ହେଲେ 6,80,000 ଆସ୍କିଂ ପ୍ରାଇସ୍ ଅଛି।
ଜାଣିବା ଆମର ରିଫାଇନାନ୍ସ ଅଲ୍ ଓଡ଼ିଶା ରଖୁଛନ୍ତି ନା କଟକ ଭୁବନେଶ୍ୱର?
ନାଇଁ ଆଜ୍ଞା, ଦେଖନ୍ତୁ, ଅଲ୍ ଓଡ଼ିଶାର ରିଫାଇନାନ୍ସ ଆଭେଲେବଲ୍ ରହୁଛି। ଆପଣଙ୍କର ଯଦି ଆପଣ ଗୋଟେ ପ୍ରାଇଭେଟ ଜବ୍ କରୁଛନ୍ତି, ପ୍ରାଇଭେଟ ସେକ୍ଟରରେ 15,000 ସାଲେରୀ ବି ପାଉଛନ୍ତି, ଆରାମସେ ଆପଣ ବି ଗୋଟେ ମନ ପସନ୍ଦର ଗାଡ଼ି ଚଢ଼ିପାରିବେ। ବିଜନେସ୍ ମାନେ ତ IT GST ଦେଲେ ତାଙ୍କ ପାଇଁ ବି ଆହୁରି ବଢ଼ିଆ। ସବୁ ପ୍ରକାର ସୁବିଧା ଆମ ପାଖରେ ଆଭେଲେବଲ୍ ରହୁଛି।
ବିଜନେସ ମ୍ୟାନ ପାଇଁ ବି ଡେଲିକା ଆପଣ ରଖିଥିଲେ?
ଆଜ୍ଞା।
ଡେଲିକାର 300ରୁ 400, 500 ପୁରା ଆପଣ ଛୋଟ ପଇସା ସଞ୍ଚୟ କରିବେ, ଗୋଟେ ପ୍ରିମିୟମ ସେଗମେଣ୍ଟର ଗାଡ଼ି ଚଢିବେ।
ନିଶ୍ଚିନ୍ତ। ବିଜନେସ୍ ଯୋଉମାନେ କରୁଛନ୍ତି କି ଯୋଉମାନେ ଜବ୍ରେ ଅଛନ୍ତି, ଯଦି ସେ ପ୍ରତିଦିନ ତାଙ୍କ ଆକାଉଣ୍ଟରେ 300ରୁ 400 ଟଙ୍କା ଧରିକି ଚାଲୁଛନ୍ତି ଗୋଟେ ଗୋଟେ ଗାଡ଼ିରେ, ହେଲା ମନ୍ଥକୁ ଆପଣ ସେଇ 13ରୁ 14 ହଜାର, 12,000 ସମଥିଙ୍ଗ ହେଇଯାଉଛି, ଆରାମସେ ସେ ବି EMI ଭରିପାରିବେ।
ସବୁଠୁ ଡିପି କମରେ କେତେ ଗାଡ଼ି ଦେଇପାରିବେ?
ସବୁଠୁ ଡିପି କମରେ ଆଜି ସେଇ 40,000, 30ରୁ 40,000 ଦେଖିବା। ଯଦି କଷ୍ଟମର ପ୍ରୋଫାଇଲ ଭଲ ଅଛି, ଗୋଟେ ଗାଡ଼ି ବି ଆମ ପାଖରେ ଏପର୍ଯ୍ୟନ୍ତ ବି ଅଛି, ଜିରୋ ଡିପିରେ ବି ହେଇପାରିବ। ଆମେ ବି ଅଲରେଡି ବହୁତ ଗାଡ଼ି ବି ଦେଇଛୁ ଜିରୋ ଡିପିରେ। ଯଦି କଷ୍ଟମର ପ୍ରୋଫାଇଲ ଭଲ ଅଛି, ଜିରୋ ଡିପିରେ ବି ଫୁଲ୍ ଫଣ୍ଡିଂ ହେଇପାରିବ।
ହେଇପାରିବ। ୱାରେଣ୍ଟି ଗ୍ୟାରେଣ୍ଟି ଇଞ୍ଜିନ ଉପରେ କଣ ରହୁଛି?
ଦେଖନ୍ତୁ ଆଜ୍ଞା, ୱାରେଣ୍ଟି ଗ୍ୟାରେଣ୍ଟି କଥା ଯୋଉ ସବୁବେଳେ ବି ଭିଡ଼ିଓ ମାଧ୍ୟମରେ କହୁଛି, ଦେଖନ୍ତୁ, ଯିଏ ପ୍ରଡକ୍ଟ ବନଉଛି ସେ ତ ଯେତିକି ତାର କମ୍ପାନୀ ୱାରେଣ୍ଟି ଦେବା କଥା ରହୁଛି। ଆମ ପାଖରେ ଯେତିକି ନ୍ୟୁ ଷ୍ଟକ୍ର ଗାଡ଼ି ରହୁଛି, ଯାହା ବି ୱାରେଣ୍ଟି ଅଛି ସେଟା କଷ୍ଟମର ପାଇପାରିବେ। ଆଉ ପଛରେ ଆଜ୍ଞା କୌଣସି ଗାଡ଼ିରେ ତ ୱାରେଣ୍ଟି ନଥାଏ।
ମାନେ ଆପଣ ଦେଖିକି ଆଣୁଛନ୍ତି କଷ୍ଟମର। ଆମେ ସଦା ଆମେ ଭିଡ଼ିଓ ମାଧ୍ୟମରେ କହୁଛୁ, ଆପଣ ଆଖି ବନ୍ଦ କରି କୌଣସି ସୋରୁମରୁ ଗାଡ଼ି ନିଅନ୍ତୁନି। ଆପଣ ଏରିଆର ମିସ୍ତ୍ରୀ ଆଣନ୍ତୁ, ଇଞ୍ଜିନ ଚେକ୍ ଚାକ୍ କରନ୍ତୁ, ଟେଷ୍ଟ ଡ୍ରାଇଭ୍ 5 କିଲୋମିଟର ନିଅନ୍ତୁ ଗାଡ଼ି, ତାପରେ ମନ ପସନ୍ଦ ଆପଣ ଆସୁ, ତାହେଲେ ଏଇ ସୋରୁମ ମାଲିକ କୁହନ୍ତୁ, ତାପରେ ଗାଡ଼ି ନେଇକି ଯାଆନ୍ତୁ। ତାପରେ ଭାଇ ଜାଣିବା, ଏଇଟା ଗୋଟେ ହୁଣ୍ଡାରେ ଆସିଲା, କୋଉ ଇୟର ମଡେଲ?
ଏଇଟା ହୁଣ୍ଡା ସିଟି ଅଛି, ଯୋଉ ନମ୍ବର କଥା ଆପଣଙ୍କୁ କହୁଥିଲି, 7000 ଗାଡ଼ି ନମ୍ବର ଅଛି। ଏଇଟା ଗୋଟେ ସିନିୟର ସିଟିଜେନଙ୍କ ଗାଡ଼ି, ଅଟୋମେଟିକରେ ମିଳିବ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି। ପ୍ରାଇସ୍ ଅଛି 5,30,000 ଆସ୍କିଂ ପ୍ରାଇସ୍ ଅଛି। 14 ମସିହାର ଗାଡ଼ି, 3 ବର୍ଷ ଲୋନ୍ ହେଇପାରିବ। 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ହୁଣ୍ଡା ସିଟି ଭଳି ଗାଡ଼ି ଆପଣ ନେଇପାରିବେ।
ବଢିଆ କଥା। ଭାଇ, ଆଉ ଗୋଟେ ଆସିଗଲା, ମଡେଲଟି କଣ, କୋଉ ଇୟର?
ଏଇଟା ସାର୍ ଦେଖନ୍ତୁ, ପୁରା ଲକ୍ଜରିୟସ୍ ଗାଡ଼ି, ପୁରା ସେଡାନର ଆପଣ ଯେତେ ବି ଗାଡ଼ି ଅଛି ସବୁଠୁ ଲମ୍ବା ଗାଡ଼ି ମର୍ସିଡିଜ ଇ କ୍ଲାସରେ ଅଛି, 10ର ମଡେଲ, ଡକ୍ଟର ୟୁଜ୍ ଗାଡ଼ି। ଦେଖନ୍ତୁ ଆଜ୍ଞା, 786, ପୁରା ଫ୍ୟାନ୍ସି ନମ୍ବର, ଫାଷ୍ଟ ଓନର ରହିବ। ପ୍ରାଇସ୍ 4,30,000 ଆସ୍କିଂ ପ୍ରାଇସ୍।
2010ର 4 ଲକ୍ଷ 30,000 ଆସ୍କିଂ ପ୍ରାଇସ୍ ହେଲେ ଆପଣ ଆସିଲେ ତା ଦେହରୁ ବି ଗୋଟେ ମର୍ସିଡିଜ ଗାଡ଼ି ବି ଆଜ୍ଞା ବୋଧେ ଅଣ୍ଡର 4 ଲାଖରେ ବୋଧେ ନେଇକି ଯାଇପାରିବେ।
30,000। ନିଶ୍ଚିନ୍ତ। ଦେଖନ୍ତୁ ଆଜ୍ଞା, ୱାଗନର ଅଲ୍ଟୋ ପ୍ରାଇସରେ ବି ଆପଣ ମର୍ସିଡିଜ ଭଳି ଗାଡ଼ି ପାଉଛନ୍ତି।
ମର୍ସିଡିଜ ଗାଡ଼ି ମିଳିପାରୁଛି। ପୁଣି ଫ୍ୟାନ୍ସି ନମ୍ବରରେ ମର୍ସିଡିଜ ଗୋଟେ ଗାଡ଼ି ଫ୍ୟାନ୍ସି ନମ୍ବରରେ ମିଳିଲା। ଆହୁରି ବଢିଆ।
ୱିଥ୍ ସନରୁଫ ବି ଏଥିରେ ଆପଣଙ୍କୁ ଆଭେଲେବଲ ରହୁଛି ଆଜ୍ଞା।
ସନରୁଫ ବି।
ଅଟୋମେଟିକ ସନରୁଫ, ପେଟ୍ରୋଲରେ ରହିବ। ଯଦି ବି ଗୋଟେ କଷ୍ଟମର ବଜେଟ୍ କମ୍ ଅଛି, ସିଏ ଗୋଟେ ଲକ୍ଜରିୟସ୍ ଗାଡ଼ି ଖୋଜୁଛି, ତା ପାଇଁ ଏ ଗାଡ଼ିଟି ବହୁତ ବଢ଼ିଆ ହବ। ଭଡ଼ା ବି କରିପାରିବେ, ମାନେ ପର୍ସନାଲ ୟୁଜ୍ ବି କରିପାରିବେ।
ବଢିଆ କଥା, ଅଲ୍ଟୋ ୱାଗନର ପ୍ରାଇସରେ ଆପଣଙ୍କୁ ଆଜି ବାବା କାର୍ସରେ ମର୍ସିଡିଜ ଗାଡ଼ି ଭଳି ମିଳିପାରିବ। ପୁଣି ଫ୍ୟାନ୍ସି ନମ୍ବରରେ, ଫାଷ୍ଟ ଓନର ଅଛି, 2010ର, ଅଣ୍ଡର 4 ଲାଖ ଭିତରେ ଆପଣ ଗାଡ଼ି ନେଇକି ଯାଇପାରିବେ। କେବଳ ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଦିଅନ୍ତୁ, ଗାଡ଼ି ନିହାତି ମନ ପସନ୍ଦ ବହୁତ
ସ୍କ୍ରାଚଲେସ୍ ଗାଡ଼ି, ଆହୁରି ବି କଷ୍ଟମର ଚାହିଁଲେ 6-7 ବର୍ଷ ଚଲେଇ ପାରିବ, କିଛି ପ୍ରୋବ୍ଲେମ ନାହିଁ।
ଚଲେଇ ପାରିବେ। ବହୁତ ବଢିଆ କଥା।
ଯୋଉ କଷ୍ଟମରକୁ ଆଜି ପର୍ଯ୍ୟନ୍ତ ବହୁତ ବଢିଆ ଗାଡ଼ି ଦେଇଛୁ, କେବେ କମ୍ପ୍ଲେନ୍ ଆସିନି। ଇଞ୍ଜିନ ଠାରୁ ଆରମ୍ଭ କରି ଇଣ୍ଟେରିୟର ପର୍ଯ୍ୟନ୍ତ ସବୁ ଆମର ନିଟ୍ ଆଣ୍ଡ କ୍ଲିନ୍। ଆମେ ସବୁ ଜିନିଷ ଚେକ୍ କରିକି ଧରିକି ଆସୁଛୁ, କଷ୍ଟମରକୁ ଚେକ୍ କରିକି ନେଇକି ଯାଆନ୍ତୁ।
କହିବା କଥା ଯେ କି ଗାଡ଼ି ଯେତେବେଳେ ଆପଣ ବାବା କାରୁ ନେବେ, ବହୁତ ବଢିଆ କଣ୍ଡିସନ ଗାଡ଼ି, ଆପଣ ପ୍ରାଇସ୍ କଥା ଭାବନ୍ତୁନି। ଯୋଉ ଭିଡ଼ିଓରେ କୁହାଯାଉଛି, ଆସିଲା ପରେ ଗୋଟେ ପ୍ରାଇସ୍ ହବ।
ନିଶ୍ଚିନ୍ତ।
ଗାଡ଼ି ଚଏସ୍ ହେଲା ପରେ ଆପଣ ନିହାତି ଗୋଟେ ପ୍ରାଇସ୍ କରାଯିବ। ଭାଇ, ଜାଣିବା ତାପରେ ଆଉ ଗୋଟେ ହୁଣ୍ଡାଇ ରହିଲା।
ଏଇଟା ହୁଣ୍ଡାଇର ଭର୍ନା ଅଛି। ଏଇଟା ବି ଡକ୍ଟର ୟୁଜ୍ ଗାଡ଼ି, ଫାଷ୍ଟ ଓନର ରହିବ। ଭୁବନେଶ୍ୱର ନମ୍ବର, 1349 ଗାଡ଼ି ନମ୍ବର ଅଛି। 18 ମସିହାର ଗାଡ଼ି ଅଛି। ପ୍ରାଇସ୍ କଥା ହେଲେ 7,40,000 ଆସ୍କିଂ ପ୍ରାଇସ୍ ଆମେ ରଖିଛୁ। ଯଦି ଗୋଟେ ହୁଣ୍ଡାଇର ଭର୍ନା ଗାଡ଼ି ଆପଣ ନେଉଛନ୍ତି, ଆପଣ ବି ୟାକୁ ଡୁଆଲ ପର୍ପଜରେ ୟୁଜ୍ କରିପାରିବେ, ଯେହେତୁ ହ୍ୱାଇଟ୍ କଲର ଅଛି, ତ ପେଟ୍ରୋଲରେ ଅଛି।
ଆରାମସେ। ବହୁତ ବଢିଆ।
ଲକ୍ଷେରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ି ବି ଆପଣ ନେଇପାରିବେ। ପର ଡେ 400 ଲେଖା ହିସାବ ଧରିଗଲେ ଆରାମସେ ଏଇ ଗାଡ଼ି ବି ଆପଣ ଚଢ଼ିପାରିବେ।
ତାପରେ ଭାଇ, ଆଉ ଗୋଟେ ଜାଣେ ମାରୁତି ସୁଜୁକି ଆସିଗଲା।
ମାରୁତି ସୁଜୁକି ସିଆଜ, ଏଇଟା ବି VXI model, petrol variant ରହିବ, ହ୍ୱାଇଟ୍ କଲରରେ, ଫାଷ୍ଟ ଓନର ଗାଡ଼ି ଅଛି, 2016ର। ପ୍ରାଇସ୍ କଥା ହେଲେ 5,30,000 ଆସ୍କିଂ ପ୍ରାଇସ୍ ଅଛି।
ଆକୁ ବି ଡୁଆଲ ପର୍ପଜ ୟୁଜ୍
ନିଶ୍ଚିନ୍ତ ଆଜ୍ଞା, ଇଏ ବି ସେଡାନର ଦେଖନ୍ତୁ ଆଜ୍ଞା, ବହୁତ ବଢିଆ ଗାଡ଼ି। ମର୍ସିଡିଜ ଯେତିକି ଲମ୍ବା, ସିଆଜ ବି ସେତିକି ଲମ୍ବା ଅଛି।
ସେଇ ରେଞ୍ଜର ଗାଡ଼ି ବି ସିଆଜଟା। ଜାଣିବା ପ୍ରାଇସ୍ କେତେ କଣ ରହିବ?
ଦେଖନ୍ତୁ ଆଜ୍ଞା, 5 ଲକ୍ଷ 30 ଅଛି ଆସ୍କିଂ ପ୍ରାଇସ୍। ଆମେ ବି ଭିଡ଼ିଓରେ ଯୋଉ ପ୍ରାଇସ୍ ବି କହୁଛୁ, କଷ୍ଟମର ପ୍ରଥମେ ଭିଜିଟ୍ କଲେ ଜାଣିପାରିବେ ଆମେ କୋଉ କେତେ ବଜେଟରେ ଗାଡ଼ି ଦେଇପାରୁଛୁ। ଯାହା ବି ପ୍ରାଇସ୍ କହୁଛୁ ଆସ୍କିଂ ପ୍ରାଇସ୍, ପ୍ରଥମେ ଆପଣ ବାବା କାରକୁ ଭିଜିଟ୍ କରନ୍ତୁ, ଗାଡ଼ି ଚଏସ୍ କରନ୍ତୁ, ତାପରେ ଅନ୍ ଟେବୁଲ ବସିଲେ ଆମେ କଥା ହେଇପାରିବା।
ଆଚ୍ଛା, ବହୁତ ବଢିଆ କଥା। ଆପଣ ଭିଜିଟ୍ କଲେ ଜାଣିପାରିବେ ବାବା କାର୍ସ କେତେ ବଢିଆ ପ୍ରାଇସ୍ ଆପଣ ଡିସକାଉଣ୍ଟ ହେଇପାରିବ। ତା ସହିତ ଆଉ ଗୋଟେ ଭାଇ ଜାଣିବା, ଆସିଗଲା ସୁଇଫ୍ଟ ଡିଜାୟାର।
ଏଇଟା 2020ର ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିବ, ଫାଷ୍ଟ ଓନର ଗାଡ଼ି ଅଛି, 77,000 ଜେନୁଇନ୍ ଗଡ଼ିଛି, 6,60,000 ଆସ୍କିଂ ପ୍ରାଇସ୍ ଅଛି। ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, 5 ବର୍ଷ ଆରାମସେ ଲୋନ୍ ହେଇପାରିବ। ଯଦି କଷ୍ଟମର ପ୍ରୋଫାଇଲ ଭଲ ଅଛି ଲକ୍ଷେ ହେବ, ନହେଲେ ଆଉ ଟିକେ ଅଧିକା ଲାଗିବ, 1.5 ଲକ୍ଷ ସମଥିଙ୍ଗ ଲାଗିବ।
ଭାଇ, ଆଉ ଗୋଟେ ଆସିଲା ସିଲଭର କଲର ଗୋଟେ।
ଏଇଟା ଦେଖନ୍ତୁ, ସେଇଟା ଥିଲା ହ୍ୱାଇଟ ର ପେଟ୍ରୋଲ, ଏଇଟା ସିଲଭର ଡିଜେଲ ଅଛି।
ଏଇଟା ଡିଜେଲ।
2018 ମସିହାର ଗାଡ଼ି ଅଛି, ଫାଷ୍ଟ ଓନର ଗାଡ଼ି ରହିବ, ବହୁତ ବଢିଆ କଣ୍ଡିସନ। ଆଉ ଆପଣ ଜାଣିଥିବେ ଡିଜେଲର ଡିଜାୟାର ବହୁତ ଡିମାଣ୍ଡ।
ଡିମାଣ୍ଡ।
ଏଇଟା ଆମ ପାଖରେ ଆଭେଲେବଲ ବି ଅଛି। ଆଉ ପ୍ରାଇସ୍ କଥା ହେଲେ 6,40,000 ଆସ୍କିଂ ପ୍ରାଇସ୍ ଅଛି।
6,40,000 ମିଳିପାରିବ, ତା ସହିତ ପୁଣି ଅନ୍ ଟେବୁଲ ନେଗୋସିଏବଲ। କୋଉ ଇୟର ଭାଇ ଜାଣିବା?
18ର। ଏଇଟା ଇଟିଓସ୍ ଅଛି, 2013ର, ଭି ମଡେଲଟି ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଗାଡ଼ି ଅଛି। ଆପଣ ଇଟିଓସ୍ ତ ଜାଣିଥିବେ, ଟୋୟୋଟା ଇଞ୍ଜିନ୍ ପୁରା କହିବାକୁ ଗଲେ ପୁରା ଦମଦାର ଇଞ୍ଜିନ୍। ଗାଡ଼ି କଣ୍ଡିସନ ବହୁତ ଭଲ ଅଛି। ଆପଣ ଦେଖୁଥିବେ, ଏଇଟା 4957 ଗାଡ଼ି ନମ୍ବର ରହିବ, ଚଣ୍ଡିଖୋଲ ରେଜିଷ୍ଟ୍ରେସନ, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଅଛି 3,60,80,000 ଆସ୍କିଂ ପ୍ରାଇସ୍ ଅଛି। ଯଦି ବି ଗୋଟେ କଷ୍ଟମର ଲୋନ୍ କରିବା ପାଇଁ ଚାହୁଁଛନ୍ତି, 2013 ଗାଡ଼ି, 2.5 ବର୍ଷ ଲୋନ୍ ହେଇପାରିବ। ଲକ୍ଷେରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ି ନେଇପାରିବେ।
ଲକ୍ଷରୁ 1.5 ଲକ୍ଷ ଟଙ୍କା ମିଳିଯିବ ଟୟୋଟା ଭଳି ଗାଡ଼ି, ପୁଣି ହ୍ୱାଇଟ୍ କଲରର।
ରହୁଛି।
ଭାଇମାନେ ୱାଣ୍ଟିଂ ଥାଏ ଯେ ଆମର ଏଇ କଲର ଅପସନ ଯୋଉ ଖୋଜନ୍ତି, ଅପସନ ଖୋଜନ୍ତି, ଆପଣ ଅପସନ ପୁରା ଭରପୁର ରହିଛି ଆପଣଙ୍କ ପାଖରେ ବାବା କାର୍ସରେ।
ଯେହେତୁ ଆମର ଦୁଇଟି ଷ୍ଟକ୍ ରହୁଛି, ଆଉ ଗୋଟେ ଆପଣ ଆପୋଲୋ ହସ୍ପିଟାଲ ସୈନିକ ସ୍କୁଲ ପାଖରେ ଅଛି ଆମର ପ୍ରଥମ ଷ୍ଟକ୍, ଏଇଟା ତାର ଦ୍ୱିତୀୟ ଷ୍ଟକ୍। ଆମ ପାଖରେ ଭରା ଗାଡ଼ି ଅଛି, ଯୋଉ ଗାଡ଼ି କଷ୍ଟମର ଚାହିଁବ ସେ ଗାଡ଼ି ଆମ ପାଖରେ ଆଭେଲେବଲ ରହୁଛି।
ଭାଇ, ଆଉ ଗୋଟେ ଆସିଗଲା ଭୋଲସୱାଗନର, କୋଉ ଇୟରର, ପ୍ରାଇସ୍ କେତେ କଣ?
ଏଇଟା ଭୋଲସୱାଗନ ଆମିଓ, 3791, ସରି, 3191 ଗାଡ଼ି ନମ୍ବର। ଏଇଟା ବି ପୁରା ଫ୍ୟାନ୍ସି ନମ୍ବର। ଏଇଟା ଦେଖନ୍ତୁ, ଗୋଟେ ଚକୋଲେଟ କଲରରେ ଗାଡ଼ି ରହିବ।
ବହୁତ ବଢିଆ।
ଡିଜେଲ ଭ୍ୟାରିଏଣ୍ଟର ଅଛି, 18 ମସିହାର ଗାଡ଼ି, ଚାରିଟାକ ଟାୟାର ନୂଆ, ଆର ବି ଷ୍ଟେପିନ୍ ଏପର୍ଯ୍ୟନ୍ତ ୟୁଜ୍ ହେଇନି। 18 ଗାଡ଼ି, 6 ବର୍ଷର ହେଲାଣି, କିନ୍ତୁ ଷ୍ଟେପିନ୍ ୟୁଜ୍ ହେଇନି। ପ୍ରାଇସ୍ କଥା ହେଲେ 5,60,000 ଆସ୍କିଂ ପ୍ରାଇସ୍ ଅଛି। ଡିଜେଲ ଯେହେତୁ 20 ଭଳିଆ ମାଇଲେଜ ଦେବ, କମ୍ଫର୍ଟେବଲ ଗାଡ଼ି।
ଲକ୍ଜରିୟସ୍ ଗାଡ଼ି ବି।
ଆଜ୍ଞା, ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଏ ଗାଡ଼ି ନେଇକି ଯାଇପାରିବେ।
ଡକ୍ଟର ୟୁଜ୍ ଗାଡ଼ି।
ନିଶ୍ଚିନ୍ତ ସାର୍।
ବଢିଆ କଥା, କେତେ?
2018ର ଡିଜେଲ, ଆର ଚାରିଟା ଟାୟାର ନୂଆ ଅଛି, ହ୍ୱାଇଟ୍ କଲର ରହୁଛି। ଆଉ ହ୍ୱାଇଟ୍ ଡିଜାୟାର ତ ଆପଣ ଜାଣିଥିବେ ବହୁତ ଡିମାଣ୍ଡ, ପୁଣି ଡିଜେଲରେ ଅଛି।
ବହୁତ
ପ୍ରାଇସ୍ କଥା ହେଲେ 6,60,000 ଆସ୍କିଂ ପ୍ରାଇସ୍ ଅଛି। ଆଉ ଆରାମସେ ଏଇ ଗାଡ଼ି ଉପରେ 1.5 ଲକ୍ଷ ଦିଅନ୍ତୁ।
1.5 ଲକ୍ଷ ଟଙ୍କା।
ଆରାମସେ ହେଇପାରିବ।
ଆସ୍କିଂ କେତେ ରଖିଲା ଭାଇ?
6,60,000।
6,60,000ରେ ଅନ୍ ଟେବୁଲ ନେଗୋସିଏବଲ ହେବ। 1.5 ଲକ୍ଷ ଟଙ୍କା ଦେଲେ ଗୋଟେ ଡିଜେଲ ଡିଜାୟାର ନେଇକି ଯାଇପାରିବେ।
ନିଶ୍ଚିନ୍ତ ନେଇପାରିବେ ଆରାମସେ, ପର ଡେ 400 ଲେଖା ଧରି ଚାଲନ୍ତୁ, 350ରୁ 400।
ଯୋଉ ଭାଇମାନେ ଆମର ଭଡା କରୁଛନ୍ତି ପର ଡେ, ତାଙ୍କ ପାଇଁ ବହୁତ ବଢିଆ ପୁରା।
ନିଶ୍ଚିନ୍ତ ସାର୍।
ଆଉ ଭାଇମାନଙ୍କର ପ୍ରଥମ ୱାଣ୍ଟିଂ ଥାଏ ଯେ କି ଆମକୁ କେମିତି ଡିଜେଲ ଡିଜାୟାର ମିଳିପାରିବ।
ନିଶ୍ଚିନ୍ତ, କାରଣ ଡିଜେଲ ଡିଜାୟାର ମାଇଲେଜ 24+ ରହୁଛି। ଆଉ ଓଡି ସହିତ ଫ୍ୟାନ୍ସି ନମ୍ବର ଆମ ପାଖରେ ସବୁବେଳେ ଆଭେଲେବଲ ରହୁଛି।
Fancy number। ଆଉ ଗାଡି କଣ୍ଡିସନ ତ ଆପଣ ଦେଖିକି ଗାଡି ଉଠାନ୍ତି।
ନିଶ୍ଚିନ୍ତ ସାର୍।
ତା ସହିତ କଷ୍ଟମର କୁହନ୍ତି ଗାଡି ଦେଖିକି ଆମଠୁ ନିଅ। ତାପରେ ଜାଣିବା କୋଉ ଇୟର ପ୍ରାଇସ୍ କେତେ ଭାଇ ରହିଲା ହୁଣ୍ଡାଇର?
ଏଇଟା ହୁଣ୍ଡାଇ ଭର୍ନା 1.6 SX ଅଛି, ସିଲଭର କଲରରେ ରହିବ, 2016 ମଡେଲ, ଫାଷ୍ଟ ଓନର ଗାଡ଼ି ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟରେ ମିଳିଯିବ। 26,000 ଜେନୁଇନ୍ ଗଡ଼ିଛି। ପ୍ରାଇସ୍ କଥା ହେଲେ 6,40,000 ଆସ୍କିଂ ପ୍ରାଇସ୍ ଅଛି। ଲକ୍ଷେ 20ରୁ 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ି ବି ଆପଣ ନେଇପାରିବେ।
ଇନୋଭା ଗୋଟେ ଆସିଲା ଟୟୋଟା, ଫିର ବି ଫ୍ୟାନ୍ସି ନମ୍ବର।
ଏଇଟା 2011 ମଡେଲ। ଏଇଟା ବି ଦେଖନ୍ତୁ ଆଜ୍ଞା, 0444110 ପୁରା ପାଖାପାଖି ରହୁଛି। ଏଇଟା ଇନୋଭା ଅଛି, 11 ମଡେଲ, ଫାଷ୍ଟ ଓନର ଗାଡ଼ି ରହିବ। ଆଉ ଆପଣ ଏଇଟା 7 ସିଟରେ ଆପଣଙ୍କୁ ମିଳିଯିବ। ପ୍ରାଇସ୍ କଥା ହେଲେ 3,80,000 ଆସ୍କିଂ ପ୍ରାଇସ୍ ଅଛି।
3 ଲକ୍ଷ 80,000, ତା ଦେହରେ ପୁଣି ଅନ୍ ଟେବୁଲ ନେଗୋସିଏବଲ କରାଯିବ।
80। ନେଗୋସିଏବଲ ହେଇପାରିବ।
କେତେଟା ଡିପି ଦେଲେ ହବ?
ସାର୍ ଦେଖନ୍ତୁ, ଏଇଟା ଯେହେତୁ ଓଆର ନମ୍ବରରେ ରହୁଛି, ଏଇଟା କଷ୍ଟମର କ୍ୟାସ୍ ନେଲେ ବହୁତ ବଢିଆ ହବ।
ବଢିଆ ହବ।
ଆଉ 3 ଲକ୍ଷ 80 ଆସ୍କିଂ ପ୍ରାଇସ୍ କହୁଛି, କଷ୍ଟମର ପ୍ରଥମେ ଭିଜିଟ୍ କରନ୍ତୁ, ଅନ୍ ଟେବୁଲ ବସିଲେ ଫାଇନାଲ ହେଇପାରିବ।
ଆସିଲେ discount ହେଇକି ଏଇ ଗାଡ଼ିଟାକୁ ବଢିଆ ଡିସକାଉଣ୍ଟ କରାଯିବ। 7 ସିଟର ରହୁଛି, ଆପଣ ଇନୋଭା ଭଳି କାର ପାଇବେ ଗୋଟେ ଫ୍ୟାନ୍ସି ନମ୍ବର। ଓଆର ମଡେଲ ହେଲେ ବି ଭାଇ ଖୋଜିକି ଫ୍ୟାନ୍ସି ନମ୍ବର ଆଣିଛନ୍ତି କେବଳ ଆପଣମାନଙ୍କ ପାଇଁ କି ଭାଇ ଜାଣିବା। ତାପରେ ଭାଇ ରହିଲା ଇଓନ ଗୋଟାଏ ରହିଲା, ଯୋଉଟା ଭାଇ ମାନ ୱାଣ୍ଟିଂ ଥାଏ ଯେ କି ଆମକୁ ଗୋଟେ ଛୋଟ ଗାଡି ଦରକାର ଆମେ ସିଟିରେ ବୁଲିବା ପାଇଁ। ଆଜି ସେଇଭଳି ଗାଡି ମିଳିପାରିଛି। କୋଉ ଇୟର, ପ୍ରାଇସ୍ କେତେ? ବହୁତ ବଢିଆ କଲର ଭାଇ, ଅରିଜିନାଲ କଲର ରହିଛି।
ପୁରା ଅରିଜିନାଲ କଲର ଆଜ୍ଞା, 19,000 ଜେନୁଇନ୍ ଗଡ଼ିଛି, 2016 18ର ଗାଡ଼ି ଅଛି, ଫାଷ୍ଟ ଓନରରେ ରହିବ, 2,85,000 ଆସ୍କିଂ ପ୍ରାଇସ୍ ଅଛି।
2,85,000, 2018 ମସିହାର ଗାଡି ଗୋଟେ ରହିଛି ମେରୁନ୍ କଲରର। ଇଓନ ଭଳି ଗାଡି ଆପଣ ଗୋଟେ 2,85,000, ପୁଣି ଅନ୍ ଟେବୁଲ ନେଗୋସିଏବଲ ହବ। ଆପଣ କେବଳ ବାବା କାର ଭିଜିଟ୍ କଲେ 2018 ଫାଷ୍ଟ ଓନର ଗାଡି ଆପଣ ପାଇବେ।
ପାଇବେ। ତାପରେ ଯଦି ବି ଇଏମଆଇ ରେ ନେବା ପାଇଁ ଚାହୁଁଛନ୍ତି, ମାତ୍ର 40,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଯଦି କଷ୍ଟମର ପ୍ରୋଫାଇଲ ଭଲ ଅଛି। ଦେନ୍ ସବୁବେଳେ ତ ଭିଡ଼ିଓ ମାଧ୍ୟମରେ କହିଯାଉଛି, କଷ୍ଟମର ଯାହା ବି ଆପଣଙ୍କୁ ଡାଉନ୍ ପେମେଣ୍ଟ କହୁଛି କଷ୍ଟମର ପ୍ରୋଫାଇଲ ଉପରେ। କଷ୍ଟମର ପ୍ରୋଫାଇଲ ଯଦି ଭଲ ଅଛି, 40,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଏ ଗାଡ଼ି ନେଇପାରିବେ ପର ଡେ।
ପର ଡେ ହିସାବ?
ପର ଡେ ହିସାବରେ ଆପଣ 250ରୁ 300 ଟଙ୍କା ଧରନ୍ତୁ।
250ରୁ 300 ଟଙ୍କା ଆପଣ ପକେଟରେ ପର ଡେ ସଞ୍ଚୟ କରନ୍ତୁ। ଇଓନ ଭଳି ଗାଡି ଗୋଟେ ଚାରି ଚକିଆ, ଖରାଦିନେ ଗାଡି ନେଇଯାଆନ୍ତୁ, ଟିକେ ଦେହରୁ ଆପଣ ଝାଳ ବୋହିବନି, ବଢିଆ ଆପଣ ଯାଇପାରିବେ।
ଖରା ଦିନ ଆସିଲାଣି, କଷ୍ଟମର ମାନେ ଟିକେ ଛୋଟ ସେଗମେଣ୍ଟର ଗାଡି ଖୋଜୁଛନ୍ତି, ଏସି ବାଲା, ତାପରେ କମ ପ୍ରାଇସରେ, ଇଏମଆଇ ବି କମ।
କମ ପ୍ରାଇସ୍।
ଆପଣଙ୍କୁ ଯୋଉ 250ରୁ 300 କୁହାଯାଉଛି ଭିଡିଓରେ ପର ଡେ ହିସାବରେ, ଯଦି ଆପଣ ଅଧିକା ଡାଉନ ପେମେଣ୍ଟ ଦେଇ ଦଉଛନ୍ତି, ସେ ବି ଲୋ ହେଇଯିବ।
ଆହୁରି 100-150 ଟଙ୍କା ପଳେଇ ଆସିବ।
ନିଶ୍ଚିନ୍ତ ଆଜ୍ଞା, କାରଣ ଯେହେତୁ 40,000ରେ ଆପଣ ଗୋଟେ ବାଇକ୍ ଡାଉନ ପେମେଣ୍ଟ ସହିତ ଆପଣ ଗୋଟେ କାର ଚଢି ପାରୁଛନ୍ତି, ପୁଣି ଏସି, ଖରା ଦିନ ପାଇଁ ବହୁତ ବଢିଆ ହବ।
ବହୁତ ବଢିଆ ଭାଇ। ଜାଣିବା, ଏଇଠି ଆସିଲା ମାରୁତି ସୁଜୁକିର ଅଲ୍ଟୋ, କୋଉ ଇୟର, ପ୍ରାଇସ୍ କେତେ?
ଅଲ୍ଟୋ K10, 2018ର ଅଛି। ଏଇଟା ଭୁବନେଶ୍ୱର ରେଜିଷ୍ଟ୍ରେସନ, ପେଟ୍ରୋଲ ଭ୍ୟାରିଏଣ୍ଟରେ ମିଳିବ। ଆଉ ଅଲ୍ଟୋ K10 ଜାଣିଥିବେ, ମାରୁତି ସେ ବହୁତ ଡିମାଣ୍ଡେବଲ ଗାଡ଼ି, 20+ ମାଇଲେଜ ଦଉଛି, ଫାଷ୍ଟ ଓନର ରହିବ। ପ୍ରାଇସ୍ ଅଛି 3,60,000। ଯଦି ବି ଗୋଟେ କଷ୍ଟମର ଲୋନ୍ କରିବା ପାଇଁ ଚାହୁଁଛି, 50,000 ଦେଲେ ବି ଅଲ୍ଟୋ ଭଳି ଗାଡ଼ି ନେଇପାରିବେ।
50 ଗାଡି ଦିଅନ୍ତୁ, ଅଲ୍ଟୋ ଭଳି ଗାଡି ନିଅନ୍ତୁ। ପର ଡେ ହିସାବ କେତେ ଆସିବ? 300 ଖଣ୍ଡେ ଆସିବ?
ପର ଡେ ସେଇ 300 ଟାଇପ୍ର ଆସିବ।
300 ଟାଇପର ଆସିବ। କୋଉ ଇୟର ଗାଡି?
18।
18 ଗାଡି, ଆପଣ ବଢିଆ କଣ୍ଡିସନ ଆପଣ ଗାଡି ପାଇବେ ଭାଇ। ତାପରେ ଆଉ ଗୋଟେ ପୁଣି ମାରୁତି ଫ୍ୟାନ୍ସି ଆସିଗଲା, କୋଉ ଇୟର, ପ୍ରାଇସ୍ କେତେ?
ସୁଇଫ୍ଟ ଅଛି, ମାରୁତି ସୁଇଫ୍ଟ VXI model ଥିଲା, ତାକୁ ଆକ୍ଚୁଆଲି ZXI modify କରାହେଇଛି।
କରାହେଇଛି।
ଆଫ୍ଟର ମାର୍କେଟ ଆଲୟ ହ୍ୱିଲ୍, ବ୍ୟାକ୍ କ୍ୟାମେରା ସବୁ ଲାଗିଛି, ଟଚ୍ ପ୍ୟାଡ୍ ବି ଆଣ୍ଡ୍ରଏଡ୍ ଲାଗିଯାଇଛି। ଫାଷ୍ଟ ଓନର ଗାଡ଼ି ରହିବ, 2017 ମସିହାର ଗାଡ଼ି ଅଛି। ପ୍ରାଇସ୍ କଥା ହେଲେ 4,80,000 ଆସ୍କିଂ ପ୍ରାଇସ୍ ଅଛି। ଯଦି କଷ୍ଟମରର ପ୍ରୋଫାଇଲ ଭଲ ଅଛି, ଦେନ୍ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ସୁଇଫ୍ଟ ଭଳି ଗାଡ଼ି ବି ନେଇପାରିବେ।
4 ଲକ୍ଷ 80। ସୁଇଫ୍ଟ ଗାଡି ଥିଲା, ଭିଡିଆଇ ଥିଲା ଭାଇ ନା?
ନା, VXI।
Swift VXI ଥିଲା, ମଡିଫାଇ କରାଯାଇଛି, ZXI କରାଯାଇଛି, 2017 ଗାଡି। ସିପୁ ପ୍ରାଇସ୍ କେତେ ରହିଲା?
4,80,000।
4,80,000 ଆସ୍କିଂ ପ୍ରାଇସ୍ ଥିଲା। ଆପଣ ଭିଜିଟ୍ କଲେ ତା ଦେହରୁ ବଢିଆ ଭାବରେ ଡିସକାଉଣ୍ଟ ସିପୁ ଭାଇ କରିବେ। ତାପରେ ଭାଇ ଆସିଗଲା i20 ଗୋଟେ ଆସିଗଲା।
i20 2021ର, ସ୍ପୋର୍ଟସ ମଡେଲ, ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିବ। ଏଇଟା କ୍ରାସଲେସ୍ ଗାଡ଼ି ଅଛି, 26,000 ଜେନୁଇନ୍ ଗଡ଼ିଛି, ଭୁବନେଶ୍ୱର ନମ୍ବର ସହିତ। ପ୍ରାଇସ୍ କଥା ହେଲେ 7,30,000 ଆସ୍କିଂ ପ୍ରାଇସ୍ ଅଛି।
ଆସ୍କିଂ ପ୍ରାଇସ୍ 7 ଲକ୍ଷ 30।
ଯଦି କଷ୍ଟମର ପ୍ରୋଫାଇଲ ପୁରା ଭଲ ଅଛି, ଏଇଟା ଫୁଲ୍ ଫଣ୍ଡିଂ ବି ହେଇପାରିବ। ଯଦି ଭଲ ଅଛି କଷ୍ଟମର ପ୍ରୋଫାଇଲ। ଯଦି ନର୍ମାଲ ତାହେଲେ ସେଇ, କାରଣ ଦେଖନ୍ତୁ, 21ର ଗାଡ଼ି ମାନେ 5 ବର୍ଷ ଲୋନ୍ ହେଇପାରିବ।
ସବୁ ତ ହେଇପାରିବ।
ମାତ୍ର ଲକ୍ଷେ ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ, i20 ଗାଡ଼ି ବି ଆପଣ ନେଇକି ଯାଇପାରିବେ।
କମ୍ପାନୀ ୱାରେଣ୍ଟି ବି?
ନିଶ୍ଚିନ୍ତ, କମ୍ପାନୀ ୱାରେଣ୍ଟି ଅଛି।
କମ୍ପାନୀ ୱାରେଣ୍ଟି ସେଇଟା ବି ଆପଣଙ୍କୁ ପ୍ରୋଭାଇଡ କରାଯିବ। 2021ର ଗାଡି, i20 ଭଳି ଆପଣ ଗାଡି ପାଇପାରିବେ। 5 ବର୍ଷ ଇଜିଲି ଆପଣ ପାଇଁ ଲୋନ୍ ହେଇପାରିବ। ଲକ୍ଷେ ଟଙ୍କା ଦେଲେ ହେଇଯିବ?
ନିଶ୍ଚିନ୍ତ ହେଇଯିବ।
ଲକ୍ଷେ ଟଙ୍କା ଦିଅନ୍ତୁ, 2021ର i20 ଭଳି ଗାଡି ଆପଣ ସ୍କ୍ରାଚଲେସ୍ ଗାଡି କେବଳ ଏଠି ପାଇପାରିବେ ବାବା କାର୍ସରେ ଭାଇ। ତାପରେ ଜାଣିବେ ଆଉ ଗୋଟେ ଇଗ୍ନିସ୍ ରହିଛି ମାରୁତି ସୁଜୁକିର, ବହୁତ ଛୋଟ ସେଗମେଣ୍ଟରେ ବଢିଆ ପୁରା ଲକ୍ଜରୀ ମେଣ୍ଟେନ କରିବା ହେଇପାରେ ଏଇ ଗାଡି। ଆଉ କୋଉ ଇୟର, ପ୍ରାଇସ୍ କେତେ ଜାଣିବା?
ଏଇଟା 2018 ଅଛି, ମାରୁତି ଇଗ୍ନିସ୍ ସିଗ୍ମା ମଡେଲ ରହିବ, ପେଟ୍ରୋଲ ଭ୍ୟାରିଏଣ୍ଟରେ ଅଛି, ସିଲଭର କଲରରେ, ଫାଷ୍ଟ ଓନର ଗାଡ଼ି ଅଛି। ପ୍ରାଇସ୍ ଅଛି 3,90,000। ଯଦି ଗୋଟେ କଷ୍ଟମର 90,000 ବି ଡାଉନ୍ ପେମେଣ୍ଟ ଦଉଛି, ଇଗ୍ନିସ୍ ଭଳି ଗାଡ଼ି ନେଇକି ଯାଇପାରିବ।
କୋଉ ଇୟର?
18ର।
2018 ଇଗ୍ନିସ୍ ଭଳି ଗାଡ଼ି ଆପଣ ଯଦି 90,000 ଟଙ୍କା ଦେଇଦେବେ ଡିପି, ଆରାମସେ ଗାଡ଼ି ଆପଣ ନେଇକି ଯାଇପାରିବେ। ବହୁତ ଗୋଟେ ଡେ ହିସାବ କେତେ ଆସିଯିବ ଭାଇ, ଯଦି ଡେ ହିସାବ ନେଲେ? 300 ନା 350?
350।
350 ଟଙ୍କା ପର ଡେ ହିସାବରେ ଆପଣ ସଞ୍ଚୟ କରିବେ, ଗୋଟେ ଇଗ୍ନିସ୍ ଭଳି ଗାଡ଼ି ଆପଣ ନେଇକି ଘରକୁ ଯାଇପାରିବେ। ତାପରେ ବି ଆସିଗଲା ଗୋଟେ ମହେନ୍ଦ୍ରାର, ଆଉ ମଡେଲଟି କ'ଣ, କୋଉ ଇୟରର?
ମହିନ୍ଦ୍ରା ଥାର୍ 4x4 diesel ମାନୁଆଲର ଅଛି, 19ର।
4x4?
4x4। Manual. ଆପଣଙ୍କୁ ଏଇଟା 2019ର ମଡେଲ। ଏଇଟା ବି ଦେଖନ୍ତୁ, ଗୋଟେ ଫ୍ୟାନ୍ସି ନମ୍ବର 6364, 6364 ଗାଡ଼ି ନମ୍ବର ଅଛି। ଫାଷ୍ଟ ଓନର। ଯେହେତୁ ଥାର୍ ବ୍ଲାକ୍ କଲର ଅଛି, ବହୁତ ଡିମାଣ୍ଡେବଲ, ବହୁତ ମାନୁଆଲରେ ମିଳିବ, ସବ୍ ଟପ୍ରେ ଅଛି। ପ୍ରାଇସ୍ କଥା ହେଲେ 6,90,000 ଆସ୍କିଂ ପ୍ରାଇସ୍ ଅଛି। ଯଦି ଗୋଟେ କଷ୍ଟମର 1.5 ଲକ୍ଷ ଡାଉନ୍ ପେମେଣ୍ଟ ଦେଉଛି, ଥାର୍ ଭଳି ଗାଡ଼ି ଚଢ଼ିପାରିବ। ପର ଡେ 500 ଲେଖା ହିସାବରେ ଆରାମସେ ଗୋଟେ ଥାର୍ ଭଳି ଗାଡ଼ି ବି ନେଇକି ଯାଇପାରିବ।
ପର ଡେ 500 ସଞ୍ଚୟ କରନ୍ତୁ, ଥାର୍ ଭଳି ମହିନ୍ଦ୍ରା ଗାଡ଼ି ଆପଣ ଚଲେଇ ପାରିବେ। 2000 19ର ପୁଣି ଗାଡ଼ି ରହିଛି, 4x4 ଗାଡ଼ି ରହିଛି।
19।
ଆପଣ ଆସନ୍ତୁ, ବହୁତ ବଢିଆ ଫ୍ୟାନ୍ସି ନମ୍ବର ଆପଣ ମିଳିବ, ସେଇଟା କେବେ ଭୁଲିବେନି। ବାବା କାର୍ସ ଫ୍ୟାନ୍ସି, ସବୁ ଫ୍ୟାନ୍ସି ଏଠି। ଭାଇ, ଆଉ ଗୋଟେ ଆସିଲା ଥାର୍, କୋଉ ଇୟର?
ଏଇଟା 21ର ଅଛି, 4x4 automatic diesel. 21 November, ମାନେ 22ର ଗାଡ଼ି। ଫାଷ୍ଟ ଓନର ରହିବ, 40,000 ଜେନୁଇନ୍ ଗଡ଼ିଛି। ପ୍ରାଇସ୍ ଅଛି 14,90,000। ଯେହେତୁ ଆର ଟିକେ କଷ୍ଟ ଅଧିକା ରହୁଛି, ଆପଣ ସେଇ 2ରୁ 2.5 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଏ ଗାଡ଼ି ନେଇକି ଯାଇପାରିବେ। ପର ଡେ 700 ଲେଖା ହିସାବରେ ଆପଣ ଏ ଗାଡ଼ି, କାରଣ 5 ବର୍ଷ ଗାଡ଼ି ଉପରେ ଆରାମସେ ଲୋନ୍ ହେଇପାରିବ। ଯେହେତୁ 2021 ମଡେଲଟି ରହୁଛି, ପର ଡେ ଯଦି ଆପଣ 700 ଲେଖା ବି ରଖୁଛନ୍ତି ମାସ, ଆପଣ ଆରାମସେ ବି ଥାର୍ ଭଳି ଗାଡ଼ି ନେଇପାରିବେ।
ଆମେ ଯୋଉ କଥା କହିଲୁ, ପର ଡେ ହିସାବରେ ଯଦି ବଢି ଯାଉଛି, ଲୋକ ଲାଗୁଛନ୍ତି, କଷ୍ଟମର ଆମ ଲାଗିବ ଟିକେ ଡିପି ଅଧିକା ହେଇଗଲେ।
ନିଶ୍ଚିନ୍ତ ଆଜ୍ଞା।
ପୁରା କମିଲା, 350କୁ ପଳେଇ ଆସିବ, ଟେନସନ ନାହିଁ।
ଯଦି ଗୋଟେ କଷ୍ଟମର 5 ଲକ୍ଷ ଦେଇ ଦଉଛି, ଆରାମସେ ତା EMI per day ସେଇ 350ରୁ 400 ଭିତରେ ଆସିଯିବ।
EMI per day 14 ଲକ୍ଷ ରହିଲା, ପ୍ରାଇସ୍ ରହିଲା।
14,90,000।
14,90,000, ପୁଣି ଅନ୍ ଟେବୁଲ ନେଗୋସିଏବଲ କରାଯିବ।
ନିଶ୍ଚିନ୍ତ।
କୋଉ ଇୟର ଭାଇ ରହିଛି?
21 ଲାଷ୍ଟର।
ଚାଲିଥିବ କେତେ କଣ?
40,000।
ମାତ୍ର 40,000 ଚାଲିଥିବା ଥାର୍ ଗାଡ଼ି ଆପଣ ନେଇ ଯାଇପାରିବେ 14 ଲକ୍ଷ ଅଛି, ପୁଣି କମ୍ପାନୀ ୱାରେଣ୍ଟି ରହୁଛି।
ପୁଣି କମ୍ପାନୀ କମ୍ପାନୀ ୱାରେଣ୍ଟି, ଯେହେତୁ 21 ଲାଷ୍ଟ ଅଛି, କମ୍ପାନୀ ୱାରେଣ୍ଟି ରହୁଛି। କମ୍ପାନୀର ବି ସର୍ଭିସ, ଆମ ପାଖରେ ଯେତକ ଗାଡ଼ି ବି ଅଛି, କମ୍ପାନୀ ସର୍ଭିସରେ ଆଭେଲେବଲ ରହୁଛି।
ବୋଲେରୋ କେତେଟା ସିଟର ହେଲା?
ଏଇଟା 7 ସିଟର, B4 model, 21ର ଗାଡ଼ି ଅଛି, ଫାଷ୍ଟ ଓନର ରହିବ। ପ୍ରାଇସ୍ ଅଛି 7,60,000 ଆସ୍କିଂ ପ୍ରାଇସ୍ ଅଛି। ଯେହେତୁ ଏଇଟା କମର୍ସିଆଲ ନମ୍ବରରେ ଅଛି, ଡୁଆଲ ପର୍ପଜ ବହୁତ ବଢିଆ ହେବ।
ବହୁତ ବଢିଆ।
ଆଉ କମର୍ସିଆଲ ଅଛି ମାନେ ଟିକେ ଡାଉନ୍ ପେମେଣ୍ଟ ଅଧିକା ଲାଗିବ। 1.5 ଲକ୍ଷରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଲାଗିବ। ଆରାମସେ ଗାଡ଼ି ଆପଣ ନେଇକି ଯାଇପାରିବେ। ପର ଡେ 600 ହିସାବରେ ବି ଆପଣ ଗାଡ଼ି ଚଢ଼ି ପାରିବେ।
ଏଟା 2021ର?
21ର।
ସିପାହୀ ଜାଣିବା, ଟାଟାର ଆସିଲା, କୋଉ ଇୟରର, ମଡେଲ କଣ?
ଟାଟା ବୋଲ୍ଟ ଅଛି।
ବୋଲ୍ଟ।
ଯଦି ଗୋଟେ କଷ୍ଟମର ଚାହୁଁଛି ଗୋଟେ ଛୋଟ ଗାଡ଼ି ନେବା ପାଇଁ ଆଉ କମ୍ ବଜେଟରେ, ମାନେ ଇଏମଆଇରେ ବି ଏ ଗାଡ଼ି ହେଇପାରିବ। 2,40,000 ଆସ୍କିଂ ପ୍ରାଇସ୍, ଡିଜେଲର, 2016ର ଟାଟା ବୋଲ୍ଟ, ଫାଷ୍ଟ ଓନର ରହିବ, 20+ ମାଇଲେଜ ଅଛି। ଆରାମସେ ଗାଡ଼ି ଉପରେ 50,000 ଡାଉନ୍ ପେମେଣ୍ଟ ଦିଅନ୍ତୁ, ଆରାମସେ ଗାଡ଼ି ନେଇପାରିବେ। ଏଇଟା ଡିଜାୟାର ଟୁର୍ ମଡେଲ ଅଛି, ଟୁର୍ ଏସ୍ ମଡେଲ, 18ର, ଫାଷ୍ଟ ଓନର ରହିବ, 7113। ଏଇଟା ବି ଗୋଟେ ଫ୍ୟାନ୍ସି ନମ୍ବର ଅଛି। 18 ମଡେଲ, ଡିଜେଲ ଭ୍ୟାରିଏଣ୍ଟର ଅଛି। ପ୍ରାଇସ୍ କଥା ହେଲେ 5,60,000 ଆସ୍କିଂ ପ୍ରାଇସ୍ ଅଛି। ଯେହେତୁ କମର୍ସିଆଲ ନମ୍ବର ଅଛି, ଡାଉନ୍ ପେମେଣ୍ଟ ଅଧିକା ଲାଗିବ। 1.5 ଲକ୍ଷରୁ 2 ଲକ୍ଷ ଡାଉନ୍ ପେମେଣ୍ଟ ଦିଅନ୍ତୁ, ଡିଜାୟାର ଭଳି ଗାଡ଼ି ନେଇକି ଯାଇପାରିବେ।
2000 ମାରୁତି ସୁଜୁକିର।
ସେଲେରିଓ ଅଛି, 2015 ମଡେଲ ଅଛି, ପେଟ୍ରୋଲ ଭ୍ୟାରିଏଣ୍ଟରେ ରହିବ। ପ୍ରାଇସ୍ କଥା ହେଲେ 3,30,000 ଆସ୍କିଂ ପ୍ରାଇସ୍ ଅଛି। ଯଦି ଗୋଟେ କଷ୍ଟମର 40,000ରୁ 50,000 ଡାଉନ୍ ପେମେଣ୍ଟ ଦଉଛି, ସେଲେରିଓ ଗାଡ଼ି ବି ନେଇକି ଯାଇପାରିବ।
ଯାଇପାରିବ, 40ରୁ 50,000 ଡାଉନ୍ ପେମେଣ୍ଟ ନେଇକି ଯାଇପାରିବ। 3 ଲକ୍ଷ 30,000 ଆସ୍କିଂ, ତାର ପୁଣି ଅନ୍ ଟେବୁଲ ନେଗୋସିଏବଲ କରାଯିବ।
30,000। Negotiable।
ଫାଷ୍ଟ ଓନର ରହିଛି, କୋଉ ଇୟର ରହିଛି?
15 ଲାଷ୍ଟର ଅଛି।
ଭାଇ, ତାପରେ ବାଲେନୋ ଆସିଗଲା।
ଏଇଟା 2018 ବାଲେନୋ ଅଛି, ଡେଲ୍ଟା ମଡେଲ, ପେଟ୍ରୋଲ ଭ୍ୟାରିଏଣ୍ଟ ରହିବ, 55,000 ଜେନୁଇନ୍ ଗଡ଼ିଛି। ଏଇଟା ଦେଖନ୍ତୁ, ଗୋଟେ I catching କଲରରେ ମିଳିବ। ବୁଝିପାରୁଛନ୍ତି? ଏଇଟା ପଲିସ ଫଲିସ ହେଇଗଲେ ବି ବହୁତ ଗ୍ଲେଜ ହେଇଯିବ।
ବହୁତ colour ତ ବହୁତ ବଢିଆ।
ପ୍ରାଇସ୍ ଅଛି 4,80,000 ଆସ୍କିଂ ପ୍ରାଇସ୍ ଅଛି। ତାପରେ ବି ଅନ୍ ଟେବୁଲ ନେଗୋସିଏବଲ ହବ। ଲକ୍ଷେ ଟଙ୍କା ଦିଅନ୍ତୁ, ବାଲେନୋ ଗାଡ଼ି ବି ନେଇପାରିବେ।
50 ଗୋଟେ କରୁନ ଡିପି।
ହଁ, ଯଦି କଷ୍ଟମର ପ୍ରୋଫାଇଲ ଭଲ ଅଛି, 50ରୁ 60,000 ଦିଅନ୍ତୁ, ଆରାମସେ ହେଇପାରିବ।
ହେଇଯିବ, 50-60 ହଜାର ହେଇଯିବ।
ନିଶ୍ଚିନ୍ତ ସାର୍। ଯଦି କଷ୍ଟମର ପ୍ରୋଫାଇଲ ଭଲ ଅଛି।
ପେଟ୍ରୋଲ ଭେରିଏଣ୍ଟ ଅଛି।
ପେଟ୍ରୋଲ ଭ୍ୟାରିଏଣ୍ଟ।
2000 18 ରହିଛି।
18ର।
ଭାଇ, ଜାଣିବା ଏଇଟା କୋଉ ଇୟର ର?
ଇକୋ ଅଛି 2014ର। ଆଉ ଇକୋ ତ ଜାଣିଥିବେ, ଇକୋ ଭ୍ୟାନ୍ ବହୁତ ଡିମାଣ୍ଡେବଲ।
ବହୁତ ବଢିଆ।
ଫାଷ୍ଟ ଓନର ଗାଡ଼ି ରହିବ। ପ୍ରାଇସ୍ ଅଛି 2,40,000 ଆସ୍କିଂ ପ୍ରାଇସ୍ ଅଛି। ଯଦି ଗୋଟେ କଷ୍ଟମର ଇକୋକୁ ବି ରିଫାଇନାନ୍ସ କରିବ, ଏ ଗାଡ଼ି 2.5 ବର୍ଷ ଭଳିଆ ରିଫାଇନାନ୍ସ ହେଇପାରିବ, 2ରୁ 2.5। ଆଉ ବଜେଟ୍ ସେଇ 60-70 ହଜାର ଦିଅନ୍ତୁ, ଆରାମସେ ନେଇପାରିବେ।
ଆସ୍କିଂ ଭାଇ କେତେ ରହିଲା?
2,40,000 ଆସ୍କିଂ ଅଛି।
2 ଲକ୍ଷ 40, ଆପଣ ଅନ୍ ଟେବୁଲ ନେଗୋସିଏବଲ ହେଇପାରିବ।
Negotiable।
ଡିପି କେତେ ଦେଇଦେବା?
ଡିପି ଦିଅନ୍ତୁ, 60-70 ହଜାର ଡିପି ଦିଅନ୍ତୁ।
ମାତ୍ର 60,000, 60ରୁ 70 ହଜାର ପାଇଁ ଡିପି ଦିଅନ୍ତୁ, ବଢିଆ ଗାଡି ପାଇପାରିବେ ଗୋଟେ ଇକୋ ଗାଡି। କୋଉ ଇୟର ଭାଇ ରହିଛି?
14ର।
2014ର ଆପଣ ବଢିଆ ଗାଡି ପାଇପାରିବେ। ଆପଣ ଚାହିଁଲେ ପ୍ରାଇଭେଟ ୟୁଜ କରନ୍ତୁ, କମର୍ସିଆଲ କରନ୍ତୁ, ଆପଣ ଫାଇଦା ହିଁ ଦି ପଟେ ରହିବ। ଇକୋ ଗାଡି ବହୁତ ବଢିଆ। ତାପରେ ଆସିଗଲା ମହିନ୍ଦ୍ରା ପିକଅପ୍ ବୋଲେରୋ, କୋଉ ମଡେଲ, କୋଉ ଇୟର?
ବୋଲେରୋ 1.5 ଅଛି, 2018ର, ପେପର ପତ୍ର ଅପଡେଟ୍ ଅଛି, ଫାଷ୍ଟ ଓନର ରହିବ। ଆଉ ବୋଲେରୋ ପିକଅପ୍ ଜାଣିଥିବେ ବହୁତ ଡିମାଣ୍ଡେବଲ, କାରଣ ଭଡା ପାଇଁ ଏଇଟା ଜବରଦସ୍ତ ଗାଡି ମହିନ୍ଦ୍ରାର।
ପ୍ରାଇସ୍ ଅଛି 6,40,000, ଆସ୍କିଂ ପ୍ରାଇସ୍ ଅଛି। ଯେହେତୁ ବୋଲେରୋ ପିକଅପ୍ ରହୁଛି, ଆପଣ କମର୍ସିଆଲ ନମ୍ବରରେ ବି ରହୁଛି, ପ୍ରାଇସ୍ ଆମର ଡାଉନ୍ ପେମେଣ୍ଟ ସେ 1.5 ଲକ୍ଷରୁ 2 ଲକ୍ଷ ଧରି ଚାଲନ୍ତୁ। ପର ଡେ ଯଦି ଗୋଟେ ଲୋକ ପର ଡେ 600 ଭଳିଆ ବି ରଖୁଛନ୍ତି ପାଖରେ, ମାସକୁ କେତେ ହେଲାଣି? 18,000।
18।
ପର ଡେ ଯଦି 600 ଭଳିଆ ସଞ୍ଚିତ କରୁଛନ୍ତି, ପିକଅପ୍ ଭଳି ଗାଡ଼ି ବି ସେ ନେଇକି ଯାଇପାରିବେ।
ଆଚ୍ଛା, ବହୁତ ବଢିଆ। ଆସ୍କିଂ ପ୍ରାଇସ୍ କେତେ ରହିଲା?
ଆସ୍କିଂ ପ୍ରାଇସ୍ ଅଛି 6,40,000।
6,40,000 ଆସ୍କିଂ ପ୍ରାଇସ୍ ରହିଥିଲା, ଅନ୍ ଟେବୁଲ ନେଗୋସିଏବଲ କରାଯିବ। ଭାଇ, ଚାଲିଛି କେତେ ଜାଣିବା?
ଚାଲିଛି 70,000।
ମାତ୍ର 70 ଚାଲିଥିବାର। ଇୟର ଭାଇ ଜାଣିବା?
18।
2018 ଗାଡ଼ି ଆପଣ ପିକଅପ୍ ବୋଲେରୋ ମହିନ୍ଦ୍ରା ଆପଣ ପାଇପାରିବେ। ମାରୁତି ସୁଜୁକି ଅଛି, ମଡେଲଟି କ'ଣ, କୋଉ ଇୟର?
ମାରୁତି ରିଚ୍ ହବ। 2010 ଲାଷ୍ଟର ଗାଡ଼ି ଅଛି, ଡିଜେଲରେ ରହିବ। ଡିଜେଲ ତ 20-22 ଭଳିଆ ମାଇଲେଜ ଦଉଛି।
ବହୁତ ବଢିଆ ରିଚ୍ ତ ଗାଡ଼ି।
ଆଉ ଦେଖନ୍ତୁ ଆଜ୍ଞା, ଯଦି ଗୋଟେ ଲୋକ ମାନେ ଗୋଟେ କଷ୍ଟମର ଯଦି ନୂଆ କରି ଗାଡ଼ି ଶିଖୁଛନ୍ତି, ରିଚ୍ ଗାଡ଼ିଟା ତାଙ୍କ ପାଇଁ ବହୁତ ବଢ଼ିଆ ହବ।
ବହୁତ ବଢିଆ।
ନୂଆ କରି ଗାଡ଼ି ଶିଖୁଛନ୍ତି ମାନେ ହ୍ୟାଣ୍ଡ ସେଟ୍ ପାଇଁ ବହୁତ ବଢ଼ିଆ ଗାଡ଼ି। ପ୍ରାଇସ୍ ଅଛି 180।
180?
ଆଜ୍ଞା।
କୋଉ ଇୟର ଭାଇ କହିଲେ?
10 ଲାଷ୍ଟର। ଆପଣ ବି ଗୋଟେ 1,80,000 ଫ୍ୟାନ୍ସି ନମ୍ବର ଚଢ଼ିପାରିବେ। ବେଷ୍ଟ କଲେକ୍ସନ, ବେଷ୍ଟ ପ୍ରାଇସ୍, ମାନେ କଷ୍ଟମରକୁ ସାଟିସ୍ଫାକ୍ସନ କଲା ଭଳିଆ ପ୍ରାଇସ୍, ବଢ଼ିଆ ବଢ଼ିଆ ଗାଡ଼ି। ଆପଣ ତ ଆଜି କହିଲେ 30-40 ହଜାର ଡାଉନ୍ ପେମେଣ୍ଟରେ ଆପଣ ଛୋଟ ସେଗମେଣ୍ଟର ଗାଡ଼ି ଖୋଜିବେ। ଦେଖନ୍ତୁ ଯେ ଖରା ହେଉଛି, ଆପଣଙ୍କର ଗୋଟେ କମ୍ ବଜେଟରେ ଗୋଟେ ଭଲ ଗାଡ଼ି, ଏସି ଗାଡ଼ି ଖୋଜୁଛନ୍ତି, ଛୋଟ ଗାଡ଼ି ଗୋଟେ ଆମ ପାଖରେ ଆଭେଲେବୁଲ୍ ଅଛି। ମାତ୍ର 30-40 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, ଗୋଟେ ଆପଣ ବୁଲେଟ୍ ଦାମରେ ଆମ ପାଖରେ ବି ଗାଡ଼ି ଆଭେଲେବୁଲ୍ ରହୁଛି, ଆପଣ ନେଇକି ଯାଇପାରିବେ।
ଆଚ୍ଛା, ଆଉ ଗୋଟେ ଜାଣିବା କାଗଜପତ୍ର, ଓନରସିପ ଚେଞ୍ଜ କରି କେତେ ଦିନ କ'ଣ ଲାଗିଯିବ?
ଓନରସିପ୍ କ୍ୟାସ୍ରେ ନେଲେ 2ରୁ 3 ଦିନ, ଫାଇନାନ୍ସ କଲେ 7 ଦିନ ଲାଗିବ।
7 ଦିନ ଲାଗିବ ଫାଇନାନ୍ସ। ଯଦି କ୍ୟାସ୍ ନେଲେ 2ରୁ 3 ଦିନ କ୍ଲିୟର କରିଦେବେ। ଆଉ ଓନରସିପ କାଗଜପତ୍ର ଖର୍ଚ୍ଚ କୋଉମାନେ, କଷ୍ଟମର?
ଦେଖନ୍ତୁ ଆଜ୍ଞା, ପ୍ରାଇସ୍ ଅନ୍ ଟେବୁଲ୍ ବସିଲେ ପେପର ୱାର୍କ, ଇନ୍ସୁରାନ୍ସ ଯାହା ବି ରହିଲା, ଏଟା ଅନ୍ ଟେବୁଲ୍ ବସିଲେ ଫାଇନାଲ ହେଇପାରିବ।
ଯେତେବେଳେ ଗାଡ଼ି ଚଏସ୍ କଷ୍ଟମର ହବ, ସେତେବେଳେ ଡିସାଇଡ୍ କରାଯିବ, ଆପଣ କରିବେ କି ଆମେ କରିବୁ।
କିନ୍ତୁ ଦେଖନ୍ତୁ ଆଜ୍ଞା, ଆମେ ବି ଆଜି ପର୍ଯ୍ୟନ୍ତ ଯେତିକି ଗାଡ଼ି ବିକିଛୁ, ଆପଣ ଆମର ସବୁବେଳେ କମ୍ ବଜେଟରେ ଗାଡ଼ି ଦେଇଛୁ, କଷ୍ଟମର ବି ବହୁତ ଖୁସି ହେଇଛନ୍ତି। ଆମ ପାଖରେ ଦେଖନ୍ତୁ ଆପଣ ଢେର ସାରା ଗାଡ଼ି ଅଛି, ପ୍ରାୟତଃ ଗାଡ଼ିରେ ଫ୍ୟାନ୍ସି ନମ୍ବର ରହୁଛି ଆଉ ବହୁତ ବଢ଼ିଆ ବଢ଼ିଆ କଣ୍ଡିସନ ନୂଆ ନୂଆ ଗାଡ଼ି ଆମ ପାଖରେ ଆଭେଲେବୁଲ୍ ରହୁଛି। ଆଉ ଯାହା ବି ପ୍ରାଇସ୍ କୁହାହେଇଛି ଭିଡ଼ିଓ ମାଧ୍ୟମରେ, ସେଇଟା ଆସ୍କିଂ କୁହାହେଇଛି। କଷ୍ଟମର ଆସିଲେ, ଅନ୍ ଟେବୁଲ୍ ବସିଲେ ସବୁ ଜିନିଷ ଫାଇନାଲ ହେଇପାରିବ।
ଦର୍ଶକ ବନ୍ଧୁ ଦେଖୁଛନ୍ତି, ପରଫେକ୍ଟଲି ଟିକେ ଆଡ୍ରେସ ଲୋକେସନ କହିଦିଅନ୍ତୁ।
ଦେଖନ୍ତୁ ଆଜ୍ଞା, ଏଇଟା ଆମର ପ୍ରପର ହଂସପାଳ ଛକରେ ଯାଉଛି। ଯଦି ଆପଣ କଟକ ପଟୁ ଆସୁଛନ୍ତି, ପୁରୀ କେନାଲ ପରେ ପରେ ଆପଣଙ୍କୁ ଲେଫ୍ଟ ସାଇଡ୍ ପଡ଼ିବ ନେକ୍ସା ସୋରୁମ୍, ତା ବ୍ୟାକ୍ ସାଇଡ୍ ରହୁଛି ବାବା କାର୍ସ। ଆପଣ ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ହଂସପାଳ ଛକ ପରେ ପରେ ରାଇଟ୍ ସାଇଡ୍ରେ ପଡ଼ିବ ନେକ୍ସା ସୋରୁମ୍, ତା ବ୍ୟାକ୍ ସାଇଡ୍ ରହୁଛି ବାବା କାର୍ସ, ନିୟର ବାଇ ପାତ୍ର ଇଲେକ୍ଟ୍ରୋନିକ୍।
ଆଉ ଯଦି ଅଧିକ ଇନଫର୍ମେସନ ଜାଣିଗଲେ ସ୍କ୍ରିନ୍ ଉପରେ ନମ୍ବର ଫ୍ଲାସ୍ କରିଦେବା, କଣ୍ଟାକ୍ଟ କରିକି ଆପଣ ଲୋକେସନ ଭିଜିଟ୍ କରି, ନ କେହି ପାଉଛନ୍ତି ଫୋନ୍ ନମ୍ବରରେ କଣ୍ଟାକ୍ଟ କଲେ ଆପଣ ଲାଇଭ୍ ଲୋକେସନ ଇଜିଲି ଆପଣ ସୋରୁମ୍ ଭିଜିଟ୍ କରିବେ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନେଇ ଗାଡ଼ି ନେଇକି ଯାଇପାରିବେ। ଫ୍ରେଣ୍ଡସ୍, ଦେଖିଲେ ଆଜି ବାବା କାର୍ସରେ ସମସ୍ତ କାର୍ ରହିଛି, ପୁରା ଫ୍ୟାନ୍ସି ନମ୍ବର ରହିଛି। ସବୁଠୁ କମ୍ ପ୍ରାଇସରେ 1.5ରୁ 2 ଲକ୍ଷ ଭିତରେ ଆପଣଙ୍କୁ ଗାଡ଼ି ମିଳିପାରେ। ତା ସହିତ ଯଦି ପର ଡେ ହିସାବ କରିବାକୁ ଗଲେ ଆପଣ 200 ଟଙ୍କା ଯଦି ସଞ୍ଚୟ କରୁଛନ୍ତି, ଗୋଟେ କାର୍ ନେଇକି ବି ଯାଇପାରିବେ। 200ରୁ ଷ୍ଟାର୍ଟ କରି 700 ପର୍ଯ୍ୟନ୍ତ ଆପଣ ପୁରା ଲୋ ସେଗମେଣ୍ଟ, ପ୍ରିମିୟମ ସେଗମେଣ୍ଟ ଗାଡ଼ି ଆପଣ ନେଇକି ଯାଇପାରିବେ। ବଢ଼ିଆ କେବଳ ବାବା କାର ରହିଛି। ପର ଡେ ହିସାବରେ ଆପଣ ଗାଡ଼ି ବି ନେଇପାରିବେ ଯଦି ସଞ୍ଚୟ କରୁଛନ୍ତି 200ରୁ 300 ଟଙ୍କା। ଆଉ ସବୁ ଗାଡ଼ି ଆପଣ ଦେଖିବା ପାଇବେ, ଫ୍ୟାନ୍ସି ନମ୍ବର ସବୁ ରହିଛି, ଗାଡ଼ି କଣ୍ଡିସନ ବହୁତ ବଢ଼ିଆ ଆଉ ସ୍କ୍ରାଚଲେସ୍ ଗାଡ଼ି କେବଳ ଆପଣ ବାବା କାରରୁ ପାଇପାରିବେ। ଆଶା କରୁଛି ଭିଡ଼ିଓ ଆଜି ଆପଣଙ୍କୁ ଭଲ ଲାଗିଛି। ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରନ୍ତୁ। ଉପରେ ଅଲ୍ ନୋଟିଫିକେସନ ବେଲ୍ ଆଇକନ୍ ଆଜି ହିଁ ଅନ୍ କରିଦିଅ। ଏଇଭଳି ଭାବରେ ୟୁଜ୍ କାର ନୋଟିଫିକେସନ ସର୍ବପ୍ରଥମେ ଆପଣମାନଙ୍କ ଯିବ। ତାହେଲେ ଆଜି ଆମେ ବିଦାୟ ଦିଅନ୍ତୁ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓ, ଦମଦାର ଅଫର ନେଇ, ଦମଦାର ଏଇଭଳି ପ୍ରାଇସ୍ ନେଇକି ଆସିବା। ଆଜି ପାଇଁ ରହିଲୁ, ନମସ୍କାର, ଜୟ ଜଗନ୍ନାଥ।